ଆରେ, ୟାର କ'ଣ ହେଲା ଦିଦି?
ଆନ୍ୟା, ଆନ୍ୟା, ଉଠ। ଶୋଇପଡ଼ିଲୁ ନା କ'ଣ? ଚାଲ ଚାଲ, ନାଟକ ବନ୍ଦ କର, ଉଠ ଜଲ୍ଦି। ଆନ୍ୟା, ଆନ୍ୟା, ଉଠ। ଆନ୍ୟା, ଆନ୍ୟା, ଉଠୁ। ଆନ୍ୟା, ଆରେ ଉଠ ଟିକେ।
ଆନ୍ୟା ଏବେ ଉଠିବନି ମୂର୍ଖ ଗୁଡ଼ା, କାରଣ ସେ ଶୋଇନି, ବେହୋସ ହେଇଯାଇଛି। କିନ୍ତୁ ଚିନ୍ତା କରନି, ତାପରେ ତମ ଦି ଜଣଙ୍କର ପାଳି।
ଆୟାନ, ମୋର ବି ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ମତେ ବି ବହୁତ ଠିକ ସେ ଦେଖାଯାଉନି। ଅନି, ଆନ୍ୟା, ଆରେ ତମ ଦି ଜଣଙ୍କର କଣ ହେଲା? ଉଠ, ଦେଖ, ତମ ମାନଙ୍କୁ ଦେଖି ମତେ ବି ଡର ଲାଗୁଛି।
ଦିଦି, ଇଏ କ'ଣ ହେଲା? ଜଣ ଜଣ ହେ ତିନି ଜଣ ଯାକ ବେହୋସ ହେଇକି ପଡ଼ିଗଲେ।
ଇଏ ବେହୋସ ହବାର ମେଡିସିନ ହିଁ ତ ଥିଲା ଜଲେବି।
କ'ଣ ହେଲା? ବେହୋସ ହବାର ମେଡିସିନ? କିନ୍ତୁ କାହିଁକି ଦିଦି?
ବେଶୀ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରନି, ବାସ୍ ମୁଁ ତତେ ଯାହା କହୁଛି ସେଇଆ କର।
କ'ଣ କରିବି ଦିଦି?
ଜଲ୍ଦି ଯା, ଆଉ ସେ ତିନି ପିଲାଙ୍କ ହାତରେ ଯୋଉ ନାଲି ଧାଗା ବନ୍ଧା ହେଇଛି ତାକୁ ଖୋଲିଦେ।
ଦିଦି, ଇଏ କୌଣସି ସାଧାରଣ ଧାଗା ନୁହେଁ, ଇଏ ଭଗବାନଙ୍କର ପବିତ୍ର ଧାଗା। ତାକୁ ମୁଁ ପିଲାଙ୍କ ହାତରୁ ଖୋଲି ପାରିବିନି, ପାପ ଲାଗିବ ମତେ, ଭଗବାନଙ୍କର ଅଭିଶାପ ମୋ ଉପରେ ପଡ଼ିବ।
ଭଗବାନଙ୍କର ଅଭିଶାପ ପଡ଼ିବାରେ ତ ସମୟ ଲାଗିବ ଜଲେବି, କିନ୍ତୁ ମୋ କଥା ମାନି ଯଦି ତୁ ଏବେ ଯାଇ ସେ ପିଲାମାନଙ୍କ ହାତରୁ ସେ ଧାଗା ଜଲ୍ଦି ଯଦି ନ ଖୋଲୁ, ତାହେଲେ ମୋ ଅଭିଶାପ ତ ତୋ ଉପରେ ସାଙ୍ଗେ ସାଙ୍ଗେ ପଡ଼ିଯିବ।
ହୋ ଦିଦି, ତମେ ବି ନା ବଡ଼ ଅକଳରେ ପକେଇଦେଲ ମତେ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆରେ ଜଲ୍ଦି ଯା ଆଉ ସେ ଧାଗା ଖୋଲ। ଆରେ ଯା। ଆଦ୍ୟା ନିଦରୁ ଉଠି ଆସି ଏଠି ପହଞ୍ଚିବା ପୂର୍ବରୁ ମତେ ଶୀଘ୍ର ଏ କାମ ସାରିବାକୁ ପଡ଼ିବ।
ହଁ, ଏଇ ଦେଖ ଦିଦି, ମୁଁ ସେ ତିନି ଜଣଙ୍କ ପିଲାଙ୍କ ହାତରୁ ଧାଗା ଖୋଲି ଆଣିଛି।
ହେଇ, ତୁ ତାକୁ ମତେ କ'ଣ ଦଉଛୁ? ଯା, ନେଇକି ତାକୁ ବାହାରେ ଫୋପାଡ଼, ଯା।
ନାଇଁ ଦିଦି, ତମେ ସେମିତି କରନି, ଅନର୍ଥ ହେଇଯିବ। ଦିଦି, ଏବେଠୁ ନିଜକୁ ସମ୍ଭାଳି ଦିଅ, ନହେଲେ ପଛରେ ବହୁତ ପଶ୍ଚାତାପ କରିବ।
ଅନର୍ଥ ତ ଏବେ ପିଲାମାନଙ୍କ ସାଙ୍ଗରେ ହବ ଜଲେବି, ଆଉ ପଶ୍ଚାତାପ କରିବ ଏମାନଙ୍କ ସେ ମା ଆଦ୍ୟା। ତୋ କାମ ସରିଗଲା, ତୁ ଯା ଏଠୁ।
ହଁ।
ଆରେ ଯା।
ତୋର ତିନିଟା ଯାକ ପିଲା ଏବେ ମୋ ବସାରେ। ବଞ୍ଚେଇ ପାରିବୁ ଯଦି ବଞ୍ଚେଇକି ଦେଖା ଏମାନଙ୍କୁ।